ବୋଉ, କଣ କରୁଛ?
ଏ ପାଳୁଅକୁ ଧୋଇ ଦଉଛି, ଏ ମାଟି ଗୁଡ଼ା ଛାଡ଼ିଯାଉ ଭଲ। ଘରକୁ ଯିବ ଅସନା ଗୁଡ଼ା ମତେ ଭଲ ଲାଗିବନି।
ଆଉ ଟିକିଏ ମୋଟା ହେଇଥାନ୍ତା ଆଉ।
ମୋଟା ମାନେ ଏଟା ଯଦି ହେବା କଥା, ଯୋଉ କନ୍ଦମୂଳ ଯେମିତି ମୋଟା, ଏଡ଼ିକି ମୋଟା, ଏଡ଼େ ଏଡ଼େ ଲମ୍ବା, ତାହେଲେ ବଢ଼ିଆ ପିସ୍ ବାହାରିଥାନ୍ତା।
ପୁରା ସରୁଆ ହେଇଗଲା ଆଉ।
ଖାଲି ଗିନି ଗିନି ଚେର ଭଳିଆ ହେଇଛି।
ହୁଁ, ଏପଟେ ବାପା ଆଉ ଗୋଟେ ଗଛକୁ ଉପାଡ଼ି ସାରିଲାଣି। ଏ କୁଣ୍ଡରୁ ବାହାରିକି ତାକୁ ମାଟି ସଫା କରାହେଇକି ବାହାର କରାହଉଛି। ଆଜି କେତୋଟି? ତିନିଟା କୁଣ୍ଡ ବୋଧେ ଭଙ୍ଗା ହେଲା।
ହଁ, ତିନିଟା କୁଣ୍ଡ। ବଡ଼ କୁଣ୍ଡ ଦିଟା ଆଉ ଛୋଟ ଗୋଟେ ଆଉ।
ଏରା ଭୂଇଁରେ ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ଭୂଇଁରେ ଏଡ଼ିକିଟା ମାନେ ବୁଦା ହେଇଥାନ୍ତା।
ତମେ ହାତଟାକୁ ବେଶୀ ଅଧିକ ଲମ୍ବା ହେଇନି।
ଏ ଭୂଇଁରେ ଏତେ ବଡ଼ ବୁଦା ହେବନି।
ନାଇଁ, ଯୋଉ କୁଆଡେ ବର୍ଷେ ଗ୍ୟାପ ରେ ପାଳୁଅ ଗୁଡା ଉପାଡନ୍ତି। ଗାଁରେ ବାପା ଯୋଉରା ଉପାଡିଥିଲେ, ଆର ବର୍ଷ ଉପାଡି ନଥିଲେ, ଏଇ ବର୍ଷ ଉପାଡ଼ିଲେ ବୋଲି ଭଲ ହେଲା।
ଓହୋ।
ସବୁ ଜିନିଷ, ଅଲୁଅ କଣ, ପାଳୁଅ କଣ, ଏସବୁ ଜିନିଷ ପ୍ରତିବର୍ଷ ଉପାଡ଼ନ୍ତି। ଖୁମ୍ବ ଆଳୁ ସିଏ ବି ସବୁ ବର୍ଷେ 2 ବର୍ଷ ରହିଗଲେ ସେ ଟିକେ ବଡ଼ ହବ, ନହେଲେ ଖାଲି ସରୁଆ ସରୁଆ ହବ ନା ଅଯଥାରେ ଖୋଳିକି କିଛି ଲାଭ ନାହିଁ।
ବାପା ଟିକେ ଆମର ଟିକେ ଅତର୍ଛିଆ ହେଇଯାଉଛନ୍ତି ଆଉ।
ବାପା ଖାଲି କେମିତି କୁଣ୍ଡ ସଫା କଲେ ଆଉ ଗୋଟେ କଣ ଲଗେଇବେ।
ଓହୋ।